ନମସ୍କାର। ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ତାର ଦାୟିତ୍ୱ ଭାବିକରି କଳାପ୍ରେମୀ, କଳାକାର, ବୁଦ୍ଧିଜୀବୀ, ସାହିତ୍ୟିକ, ରାଜନୀତିଜ୍ଞ ମାନଙ୍କୁ ନେଇକରି ସିଧା କଥା କାର୍ଯ୍ୟକ୍ରମ ଆୟୋଜନ କରିଛି, ସ୍ୱତନ୍ତ୍ର ସାକ୍ଷାତକାର ମାନେ ଆୟୋଜନ କରୁଛି। ଆପଣମାନେ ନିୟମିତ ଯାକେ ଭଲ ପାଇବାର ଦେଇ ଆସିଛନ୍। ଆଜି ଆମର ସାଙ୍ଗେ ଜଣେ ଯୁବ ପ୍ରତିଭା ଅଛନ୍। ସେ ଗୋଟେ ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କୁ ବହୁତ କମ ବୟସ ହଉଛି, ମାତ୍ର 18 ବର୍ଷ ହଉଛେ। ସେ ଭୋଟ ନା ଦେବାର ତେଲ ଆମେ କହୁଛୁ ରୋଶ୍ନି ବାବୁଙ୍କ କଥା। ତାଙ୍କୁ ସ୍ୱାଗତ କର୍ମା ଆମର କାର୍ଯ୍ୟକ୍ରମକେ। ସ୍ୱାଗତ କରୁଛୁ। କେନ୍ତା ଅଛନ୍?
ବହୁତ ବହୁତ ଧନ୍ୟବାଦ।
କେନ୍ତା ଅଛନ୍?
ମୁଇଁ ବହୁତ ଭଲ ଅଛେ। ଆପଣ କେନ୍ତା ଅଛନ୍?
ଆମର ବି ଚାଲିଛେ। ମା ସମଲେଇ ମାଟିରେ ଅଛୁଁ ଯେହେତୁ ତାର ଆଶୀର୍ବାଦ ସବୁବେଳେ ଅଛେ। ଆପଣ କେନ୍ତା ଅଛନ୍?
ମୁଇଁ ବି ବହୁତ ବଢିଆ ଅଛେ। ଯେହେତୁ ଆମର ମାଟି, ଆମର କଳାକାର ମାନଙ୍କର ଏଇଟା କେନ୍ଦ୍ର ଏ। ଯେହେତୁ ମା ସମଲେଇଙ୍କ ନାଁ ଯୋଡି ହେଇଛେ, ତ ଆମେ କେନ୍ତା ଭଲ ନାଇଁ ରହମା? ତାଙ୍କର ତ ଆଶୀର୍ବାଦ ହେ କି ଆମେ ସମସ୍ତେ ଭଲ ହେଇକିନା ଥାଉ।
ସମ୍ବଲପୁର ମହୋତ୍ସବ ମୂଲ ହଉଛି, କେତେ ଖୁସି ଲାଗୁଛେ?
ବହୁତ ବଢିଆ ଲାଗୁଛେ। ଆମର କଳାକାର କେ କଲା ମାନଙ୍କୁ, ଆମର ପଶ୍ଚିମ ଓଡିଶାର ଗୋଟେ ଏନ୍ତା କଳାକାର ମାନଙ୍କର କେନ୍ଦ୍ର ଏ ଆମର ପଶ୍ଚିମ ଓଡିଶାଟା। ଆଉ ଇ ଜାଗାରେ ସମ୍ବଲପୁର ମହୋତ୍ସବ ଗୋଟେ ଏନ୍ତା ଷ୍ଟେଜ ଟେ ପ୍ରୋଭାଇଡ କରୁଛେ ଆମକୁ, ଯେନୁ କି ସବୁ ଆଡର ଲୁକେ ଗୋଟେ ଠାନେ ଆସିକିନା ଠୋଲ ହଉଛନ୍।
ଗୋଟେ ଠାନେ ଠୋଲ ହଉଛନ୍। ବହୁତ ବଢିଆ। ତ ରୋଶ୍ନି ମ୍ୟାଡମ, ସମ୍ବଲପୁର ମହୋତ୍ସବ ମୂଲ ହଉଛି।
ଆଜ୍ଞା।
ମୂଲ ହେଇ ସାରିଛି, ଘଣ୍ଟି ବାଜି ସାରିଛି। ଧରିନଉନ୍ ମାଇକ୍ ଆପଣଙ୍କୁ ଧରାଲେ ଆୟୋଜକ ମାନେ କେନ୍ତେ ଷ୍ଟାର୍ଟ କରିବେ?
ଜୁହାର, ଜୟ ମା ସମଲେଇ। ସମ୍ବଲପୁର ମହୋତ୍ସବ 2025 ଆମର ଗୋଟେ ଏନ୍ତା ଐତିହାସିକ କାର୍ଯ୍ୟକ୍ରମ। ଆଜିର ପହଲା ବେଲବୁଡ଼ା କି ମୁଇଁ ଆଙ୍କର ରୋଶ୍ନି ବାବୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଚାଲୁନ୍ ଦେଖମା ଆମର କଲା ଆଉ କଳାକାର ମାନଙ୍କର ଗୋଟେ ଏନ୍ତା ସମ୍ମିଳନୀଟେ, ଯେନ୍ଟା ସମ୍ବଲପୁର ମହୋତ୍ସବ ମଚାନ ଆପଣମାନଙ୍କର ସାମ୍ନାରେ ସବୁବେଳେ ପରସି ଦେବାର୍ କେ ଚେଷ୍ଟା କରି ଆସିଛେ। ତ ଚାଲୁନ୍ ଆଜିର ବେଲବୁଡ଼ା ର ପହଲା କାର୍ଯ୍ୟକ୍ରମ କେ ଦେଖବାର୍ କେ ଯିମା। ପହଲା କାର୍ଯ୍ୟକ୍ରମ କେ ମୂଲ କରବାର୍ କେ ଯାଉଛନ୍।
ଯେ ବି ଠିକ ଠିକ ଠିକ, ବହୁତ ବଢିଆ।
ଯେ ବି, ହଁ।
ତ ଏଇ ଏଙ୍କରିଂ ଟା କେବେ ମୂଲ କଲେ?
ଆଙ୍କରିଂ ଟା ଆକ୍ଚୁଆଲି ମୁଇଁ ସେଭେନ୍ଥ କ୍ଲାସ ରେ ଥିଲି। ସେତେବେଲେ ମୁଇଁ ମୋର ପହଲା ଶୋ ଟା ହୋଷ୍ଟ କରିଥିଲି, ପିଠା ଯୋଜନା, ଯେନ୍ଟା କି ଆମର
ରାଜ୍ୟ ସରକାର କରିଥିଲେ।
ହଁ, ରାଜ୍ୟ ସରକାର କରିଥିଲେ। ଆମର ସାକ୍ଷୀପଡ଼ାନୁ ହିଁ ସେଟା ହେଇଥିଲା।
ତ ଗୋଟେ ଏଙ୍କରିଂ କଲେ ରୋଶ୍ନି ବାବୁ ଇହାଦେ କେତେ ନଉଛନ୍? ଥାନ ଜାନି ପଇସା?
ଥାନ ଜାନି ପଇସା ବି କହି ନାଇଁ, ସେ ଜିନିଷଟା ହେସି କି ମାନେ
ସମ୍ବଲପୁରରେ ହଉଥିଲେ ନାଇଁ ବି ନିଅନ୍?
ନାଇଁ, ହେନ୍ତା ହଁ, ମାନେ ଯେନ୍ଥି ଆମର କଲା ଯୁଡ଼ିଛେ, ଆମେ ସବୁ ଜିନିଷ କେ ଆମେ ପଇସା ଥି ତୁଲି ନାଇଁ ପାରୁ। କିଛି ଜିନିଷ ଥି ଆମକୁ ଇମୋସନ ବି ସେଠି ଯୁଡ଼ିକିନା ଥିସି।
ତ ସେ ଜାଗାରେ ପଇସା ହିସାବ ନାଇଁ ହୁଏ।
ପଇସା ହିସାବ ନାଇଁ ହୁଏ।
ଆପଣଙ୍କୁ ଦେଖିଥିଲୁ ଆମେ ସାମାଜିକ ଗଣମାଧ୍ୟମରେ ସୋନପୁରରେ ଗୋଟେ କାର୍ଯ୍ୟକ୍ରମ କରୁଥିଲେ।
ଆଜ୍ଞା।
ହେନ୍ତା କେତେଟା ମଞ୍ଚରେ କରିସାରିବେନ?
ବହୁତଟେ ହେଇଥିବା। ଆଉ ମୁଇଁ ଇତାର ଆଗରୁ ମୁଇଁ କୋଲକାତା ବି ଯାଇଥିଲି ଗୋଟେ କର୍ପୋରେଟ ଇଭେଣ୍ଟ ହୋଷ୍ଟ କରବାର ଲାଗି ବି, ଯେନ୍ଟା କି ମନ୍ଦାରମଣିରେ ହେଇଥିଲା, ABS Ayurveda ତରଫରୁ।
ହୁଁ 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 ହୁଁ।
ସେନୁ ବି ମୁଇଁ ହୋଷ୍ଟ କରିଛେ। ତ
ଆଉ ବଡ ବଡ କମ୍ପାନୀ ମାନେ ଯେନ୍ଟା ଅଛନ୍, ସେ ଜାଗାରେ ବି ଆପଣ ଆଡଭର୍ଟାଇଜମେଣ୍ଟ କରସନ୍, ବ୍ରାଣ୍ଡ।
ହଁ, ଆମର ମୁନ୍ଦ୍ରା ଜୁଏଲର୍ସ ଯେନ୍ ଅଛି।
ଅରୁନ୍ଧତୀ ଜୁଏଲର୍ସ ବି
ହଁ, ନ୍ୟୁ ଅରୁନ୍ଧତୀ ଜୁଏଲର୍ସ ନୁ ବି ଆମର ମାନେ ତାକର ରିଲ୍ସ ରେ ମାନେ ବହୁତ ଭାଇରାଲ ହେଇଥିଲା ସେଟା ବି।
ଆଉ ଗୋଟେ କଥା ଜାନିଛୁଁ, ରୋଶ୍ନି ବାବୁ ମଡେଲିଂ କରସନ୍।
ହଁ।
କେନ୍ତା ମଡେଲିଂ ଯେ ଆଧୁନିକତା କି ସମ୍ବଲପୁରୀ, କେନ୍ଟା ଭଲ ଲାଗ୍ସି?
ଆମେ ଚେଷ୍ଟା କରସି ମୁଇଁ କି ମାନେ ଦୁହିଟାକେ ବାଲାନ୍ସ କରିକିନା ଚାଲବା।
ସମ୍ବଲପୁରୀରେ ଆଧୁନିକତା ବି ହେଇପାରବା।
ହଁ, ସେଇ ଜିନିଷଟା ଆମେ ବହୁତ ଚେଷ୍ଟା କରସୁଁ। ଆଉ ମୁଇଁ ଯେହେତୁ ଆରମ୍ଭରେ ଅଛେ, ତ ଆମର ଆରମ୍ଭର ମୋଟିଭ ହିଁ ଏଇଟା ହେ କି ମାନେ ଆମେ କେନ୍ତା ଆମର ଟ୍ରେଡିସନ ସାଙ୍ଗେ ସାଙ୍ଗେ ଆମେ ମାନେ ଗୋଟେ ଲିମିଟ ରେ ଆମର ଯେନ୍ ମାନେ ବାଉଣ୍ଡ୍ରିଜ ଟା ଅଛି।
ହୁଁ ହୁଁ। ସର୍ଟ ପିନ୍ଧବାର ଜରୁରୀ ହେ?
ନୁହେଁ, ସେ ଜିନିଷଟା ନୁହେଁ। ଆଉ ସେଟା ଆମର ଗୁରୁ ମୀମାଂସା ରଥ ମ୍ୟାମ ଅଛନ୍, ସେ ଜିନିଷଟା କହିଛନ୍ତି କି ମାନେ ସବୁ ଜିନିଷ ଥି ମାନେ ଆମକୁ ଗୋଟେ ବାଉଣ୍ଡ୍ରି ସେଟ୍ ଅଛି, ସେ ଜିନିଷରେ ଆମକୁ ମାନେ ସୀମିତ ରହିବାର କଥା।
ଲିମିଟ। କିଛି ଅଙ୍ଗ ପ୍ରଦର୍ଶନର ଆବଶ୍ୟକତା ନା?
ନାଇଁ। ନାଇଁ, ବିଲକୁଲ ନାଇଁ ନା। ଆମକୁ ଆମେ ଟ୍ରେଡିସନ କେ ରଖସୁଁ ବି ଆଖି ଥି, ଆମେ ମାନେ ଆମର ଫ୍ୟାସନ କେ ବି ସେ ଅନୁସାରେ ରଖସୁଁ।
ତ ରୋଶ୍ନି ବାବୁ, ଏଙ୍କରିଂ ଲାଇନ କେ, ଯେନ୍ ଉପସ୍ଥାପନା ଲାଇନ କେ ଆସିଲେ କେନ୍ତା କରି? କିଏ ଶିକ୍ଷା ଦେଲେ ଏଇଟା?
ଇନ୍ସପାୟାର ହେଲେ?
ଇନ୍ସପିରେସନ ତ ମୋର ସବୁବେଳେ ବହୁତ ମାନେ ବହୁତ କ୍ଲୋଜ ଆନ୍ ମତେ ମୀମାଂସା ନାନୀ ଯେନ୍ ଅଛନ୍, ସେ ମତେ ବହୁତ ଇନ୍ସପାୟାର କରସନ୍। ଯେତେବେଲେ ମୁଇଁ ନିଜକୁ ଯେତେବେଲେ ଟ୍ରଷ୍ଟ ନାଇଁ କରେ, ସେ ଥିସନ୍ କି ନାଇଁ, ତୁଇ କରିପାରବୁ। ସେ ମତେ ସବୁବେଲେ ପୁଶ କରତେ ଆସିଛନ୍। ମୋର ଗୁରୁ କହେମି ବେଲେ ରାମାଶିଷ ସାର୍ ଆଉ ଆଜ୍ଞା, ହଁ।
ରାମାଶିଷ ତ୍ରିପାଠୀ। ନିଶ୍ଚିତ ଭାବେ ଯଦି ଶୁଣୁଥିବେ, ତାଙ୍କର ଲାଗି ଗୋଟେ ଗର୍ବର କଥା। ଆଉ ଆମେ ଯାହା ଜାନିଛୁଁ, ପକେଟ ମନି ମା ବାପାଙ୍କର ନାଇଁ ନେବାର୍ କେ ଚେଷ୍ଟା କରିଛନ୍ ରୋଶ୍ନି ବାବୁ।
ହଁ।
କାଏଁଥିର୍ ଲାଗି?
ମୁଇଁ ସବୁବେଲେ ଚାହେଁସି କି ମୁଇଁ ନିଜର ଗୋଡ଼େ ନିଜେ ଠିଆ ହେମି, ଆଉ ସେ ପ୍ରୟାସଟା ମୋର ସବୁବେଲେ ଥିସି।
ତ କାଣା କରସନ୍?
ସେଥିର୍ଲାଗି ମୁଇଁ 10th class ନୁ ମୁଇଁ ଟ୍ୟୁସନ ପଢଉଛେ।
ଯେନ୍ ମାନେ ଦେଖୁଛନ୍, ଟିକେ ଧ୍ୟାନ ଦେବେ। 10 କ୍ଲାସ ଯେତେବେଲେ ପଢୁଥିଲେ, ସେତ୍କି ଦିନ ପାଖର ପାଖର ଛୁଆ ମାନଙ୍କୁ କମ ପଇସା ନେଇକରି ଆମେ ଯାହା ଶୁନିଛୁ ଟ୍ୟୁସନ ପଢଉଥିଲେ। କେତେ ଟଙ୍କା ନଉଥିଲେ ସେତେବେଲେ?
ସେତେବେଲେ ଯେହେତୁ ମାନେ ମୁଇଁ ସେ ଜିନିଷଟା ଷ୍ଟାର୍ଟ କରିଥିଲି ଆଉ ମାନେ ଛୁଆ ମାନେ ବି ମୁଇଁ ଜହ ଚେଷ୍ଟା କରସି କି ମାନେ ଛୁଆ ମାନଙ୍କୁ କେନ୍ତା ଆଫୋର୍ଡେବଲ
ଆପଣ ତ ଇହାଦେ 10 କ୍ଲାସ ବାଗି ଦିଶୁଛନ୍ ବୋଲେ, ସେ 10 କ୍ଲାସ ବେଲେ ଆପଣଙ୍କୁ ଛୁଆ ମାନେ ମାନୁଥିଲେ ଏଇଟା ଗୁରୁ ବୋଲିକିରି?
ହଁ, ନାଇଁ, ମୋର ଛୁଆ ମାନେ ଆମର ଯେତେ ବି ଷ୍ଟୁଡେଣ୍ଟସ ଅଛନ୍ ମୋର।
ପହିଲା ଆୟ କେତେ ହେଇଥିଲା?
ମୋର ପହଲା ଯେନ୍ ଷ୍ଟୁଡେଣ୍ଟ ଥିଲେ, ସେ ମତେ 300 ରୁପିଜ ଦେଇଥିଲେ।
300 ଷ୍ଟାର୍ଟିଂ?
ହଁ।
ଖୁସିରେ ଏମିତି ଦେଇ ଦେଇଥିଲେ କି ପୁରା ପଢେଇଦେଲେ?
ନାଇଁ, ପୁରା ମତେ ଦେଇଥିଲେ ଖୁସି, ମାନେ ସେ ତାକୁ ବହୁତ ବଢିଆ ଲାଗିଥିଲା। ସେ ପହଲା ମତେ ମାନେ ଷ୍ଟାର୍ଟିଂ ରେ ଆସିଥିଲେ ସେ ନବୋଦୟର କ୍ଲାସ କରବାର ଲାଗି ବେଲେ।
300 ପାଇଲେ କେତେ ଖୁସି ଲାଗଲା?
ବହୁତ ବଢିଆ ଲାଗଲା।
କାଣା କଲେ ସେଟା?
ସେଟାକେ ମୁଇଁ ସେଭ କରିକିନା ରଖିଥିସି ଆଉ ମୁଇଁ ମୋର ପଇସା ନୁ ଲ୍ୟାପଟପ୍ ଘିନିଛେ ଆଉ ମୋବାଇଲ ଫୋନ ଯାହା।
ହଁ, ସେଭ କରିଥିଲେ ମାନେ ବ୍ୟାଙ୍କରେ ସେଭ କରସନ୍ କି ଘରେ ନୋଟ ରଖସନ୍?
ବ୍ୟାଙ୍କରେ ଟିକେ।
ହଁ, କାଁ କରି ବେଲେ ଘରେ ନୋଟ ରଖିଦେଲେ ବଦଲି ବି ଯାଉଛି। କମେଡି ଭଲ ଲାଗ୍ସି?
ହଁ।
କମେଡି କରିପାରସନ୍?
ହେତ୍କି ନାଇଁ, ଚେଷ୍ଟା ତ କେବେ ହେତ୍କି ନାଇଁ କରି, ବାକି ଭଲ ଲାଗ୍ସି।
ଭଲ ଲାଗ୍ସି? କାହାରଟା ଭଲ ଲାଗ୍ସି?
ଆୟୁଷ ତ୍ରିପାଠୀ ଦାଦା।
ଆଉ ନ୍ୟାସନାଲ ଲେଭେଲ କେ ଗଲେ?
ନ୍ୟାସନାଲ ଲେଭେଲ କେ ଗଲେ କପିଲ ଶର୍ମା, ହଁ।
କପିଲ ଶର୍ମା ଦେଖିଛ? ଭଲ ଲାଗ୍ସି?
ବହୁତ ବଢିଆ। ଭାରତୀ ସିଂ ବି ବହୁତ ବଢିଆ।
ଭାରତୀ ସିଂ ବଢିଆ। ଏଥିରେ ବି ଦ୍ୱିଅର୍ଥବୋଧକ କଥା ମାନେ ବହୁତ କମେଡିଆନ କହେସନ୍। ଏଟା ନାଇଁ କହିକରି ବି କମେଡି କରି ହେବା କି ନାଇଁ?
ହଁ, ହେବା।
ଖାଲି ଲେଡି ମାନଙ୍କୁ ଟାର୍ଗେଟ କରି କରି କମେଡି ହେଇପାରବା କି ନାଇଁ କରିଲେ ବି ହେଇପାରବା?
ନାଇଁ କଲେ ବି ହେଇପାରବା।
ବହୁତ ଜାଗାରେ ଝିଅ ମାନଙ୍କୁ, ମହିଳା ମାନଙ୍କୁ ଟିକେ ଇଙ୍ଗିତ କରି କରି କମେଡି କରାଯାଏସି।
ନାଇଁ, ସେଇ ଜିନିଷଟା ସେଥିର୍ଲାଗି ମୁଇଁ ମାନେ ଆୟୁଷ ଦାଦାର ନାଁଟା ନେଲି। ଆୟୁଷ ତ୍ରିପାଠୀ ଦାଦା ଅଛନ୍। ସେ ଜିନିଷଟା ଟିକେ ମାନେ ଡେକୋରମ ମେଣ୍ଟେନ କରସନ୍ ଆଉ ତାକର ମାନେ କମେଡି ଏନ୍ତା ଥିସି କି ସବୁ ଫ୍ୟାମିଲି ମେମ୍ବର୍ସ ବି ଦେଖିପାରବେ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ।
ଦ୍ୱିଅର୍ଥବୋଧକ ନାଇଁ ଥାଏ।
ନାଇଁ ଥାଏ, ନାଇଁ।
ତ ଭବିଷ୍ୟତରେ କାଣା ଲକ୍ଷ୍ୟ ରଖିଛନ୍?
ଭବିଷ୍ୟତରେ ତ ଲକ୍ଷ୍ୟ ଅଛି କି UPSC crack କରିକିନା IAS ର ସିଭିଲ ସର୍ଭେଣ୍ଟ ଲାଗି ଚେଷ୍ଟା।
ଆଉ କାଁ କରିବେ, ସିଭିଲ ସର୍ଭେଣ୍ଟ କରିବେ, ତାପରେ ରାଜନୀତି କରୁନ୍।
ନାଇଁ, ମତେ ରାଜନୀତିରେ ହେତ୍କି ଇଣ୍ଟରେଷ୍ଟ ନାଇଁ ନ।
ହଁ, ଆପଣ IAS ହେବେ ଆଉ ଗୋଟେ ଜନପ୍ରତିନିଧି MLA ହେଇଥିବା, ତାକେ ଆଜ୍ଞା ନମସ୍କାର ବୋଲବେ ସକାଳୁ, ହେଟା ଭଲ ଲାଗବା?
ସେ ଜିନିଷଟା ଏ, ବାକି ଗୋଟେ ଆମକୁ ଷ୍ଟେବଲ ଜବ୍, ଆମେ ବି ଜାନିଛାଁ କି ରାଜନୀତିରେ ନେତା ମାନେ କେତେ କରପ୍ଟ ଅଛନ୍।
କରପ୍ଟ ଅଛନ୍।
ଆଉ ଏଇଟା ବି ଆମେ ଜାନିଛାଁ କି IAS ମାନେ ବି ଏଛେନ୍ କରପ୍ଟ ହେଇ ବସଲେ ନା, ଆମେ ଆମର ଇଲେକ୍ସନ ପ୍ରୋସେସ ନୁ ଜାନି ପକାଲା ନା, ଆମର ଓଡିଶାର ଯାହା ବି ଚାଲିছে।
ହଁ ହଁ
ବାକି ଜିନିଷଟା ଏଇଟା, ସେ ଜିନିଷ କେ ବନ୍ଦ କରବାର ଲାଗି ଆମକୁ ଗୋଟେ ଷ୍ଟେପ ମାନେ ଆଗକେ ନେବାର କେ ପଡବା। ଆଉ ଯଦି ମୁଇଁ ସେ ଚେଞ୍ଜ ଟା ହେଇପାରମି ଆଉ ମୁଇଁ ମାନେ ଆମର ଅପକମିଂ ୟୁଥ୍ସ କେ ସେ ଜିନିଷ ଲାଗି ଇନ୍ସପାୟାର କରିପାରମି ବେଲେ ସେତାନୁ ବଡ ମୋର ଲାଗି ଆଉ କିଛି ଗିଫ୍ଟ ନାଇଁ ହେଇପାରେ।
ଆପଣମାନେ ଶୁଣୁଛନ୍, ମାତ୍ର 18 ବର୍ଷ ହଉଛେ, ସାହସ ଦେଖୁନ୍, କ୍ୟାମେରା ସାମ୍ନାରେ କହୁଛନ୍ ବିନା ଫ୍ରଣ୍ଟିଂରେ। IAS ମାନେ ବି କରପ୍ଟ ଅଛନ୍, ରାଜନୀତିକ ବ୍ୟକ୍ତି ବି କରପ୍ଟ ଅଛନ୍। ସାହସକେ ଆମେ ଧନ୍ୟବାଦ ଦଉଛୁଁ, ସେଲ୍ୟୁଟ କରୁଛୁଁ। ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି। ଆପଣ ଅଛନ୍, କେନ୍ତେ ଭଲ ନା ଲାଗବା?
ହେନ୍ତା ନାଇଁ, ଭାବିଥିଲେ ଦିନେ ଓଡ଼ିଆ ଅସ୍ମିତା ସାଙ୍ଗେ ସିଧା କଥାରେ ଆମେ ସାମିଲ ହେବେ ବୋଲି?
ନାଇଁ, ଜିନିଷଟା ଏଇଟା, ଆମକୁ ସପନ ବଡ ଦେଖବାର କଥା। ସେନୁ ମାନେ ଯେନ୍ ଯେନ୍ଟା ହେତେଲ ଯିବା, ସେଟା ମହାପ୍ରଭୁର ଦୟା ଏ। ତ ସେତାର ଭିତରୁ ମୋର ସପନ ଏଇଟା ବି ଗୋଟେ ଥିଲା କି ଗୋଟେ ନ୍ୟୁଜ ଚ୍ୟାନେଲରେ ମାନେ ମୋର ବାର୍ତ୍ତାଟେ ରଖମି ବୋଲି। ଆଉ ମହାପ୍ରଭୁଙ୍କର, ମା ସମଲେଇଙ୍କର ସେଟା ସହଯୋଗ ହେ କି ମୁଇଁ ଭେଟ ପଡଲି ଆପଣଙ୍କର ସମ୍ବଲପୁର ମହୋତ୍ସବ ଦ୍ଵାରା।
ଆଉ ସେଥିର୍ଲାଗି ଆଜି ଆମେ ଦୁଇ ଜଣ ଇନୁ ବସିଛା ଆଉ କଥାବାର୍ତ୍ତା ଲାଗୁଛା, ବହୁତ ବଢିଆ ଜିନିଷ ମୁଇଁ।
ତ କାର୍ଯ୍ୟକ୍ରମ ଅନ୍ତିମ ଆଡ଼କେ ଆସମା। କେନ୍ କେନ୍ ଭାଷାରେ ରୋଶ୍ନି ବାବୁ ଆଙ୍କରିଂ କରିପାରସନ୍?
ସମ୍ବଲପୁରୀ।
ଷ୍ଟାର୍ଟିଂ ହେବାର କଥା।
ଇଂଲିଶ।
ହେବାର କଥା।
ଆଉ ହିନ୍ଦୀ।
ରାଷ୍ଟ୍ରଭାଷା।
ଆଜ୍ଞା।
ଯେହେତୁ ଆମେ ବାହାରକେ ଯାଉଛୁ, ସେନ ସମ୍ବଲପୁରୀରେ ଆଙ୍କରିଂ କର୍ମା ବେଲେ ନାଇଁ ଚଲିପାରେ।
ନାଇଁ ଚଲିପାରେ।
ହିନ୍ଦୀଟା ନିଶ୍ଚିତ ଭାବେ ଜରୁରୀ ହେ।
ଆଜ୍ଞା।
ତ ଆଗକେ ପାଠ ପଢା ପ୍ରତି ବି ଧ୍ୟାନ ଦେବେ।
ଆଜ୍ଞା।
ଆମେ ଶୁଭେଚ୍ଛା ଦେମୁ ସବୁବେଲେ। ମା ସମଲେଇର ଆଶୀର୍ବାଦ ଅଛେ, ସମଲେଇ ମାଟିରେ ଜନ୍ମ ହେଇଛନ୍। ତ ଯେନ୍ ଯୁବପିଢି ମାନେ ସୋସିଆଲ ମିଡିଆ କେ ଦୁରୁପଯୋଗ କରୁଛନ୍, ତାଙ୍କୁ କାଣା ବାର୍ତ୍ତା ଦେବେ ରୋଶ୍ନି ବାବୁ?
ସୋସିଆଲ ମିଡିଆ ଗୋଟେ ଏନ୍ତା ଜିନିଷ ହେ ଯେନୁ ଆମେ ଆମର ଟ୍ରେଡିସନ କେ ଆମେ ଆଗକେ ବଢେଇ ପାରମା, ଆମର କଲଚର ଯେନ୍ଟା ଅଛି।
ଆମର ଲାଗି ଗୋଟେ ବରଦାନ ହେ।
ବରଦାନ ହେ। ସେ ଜିନିଷ କେ ଆମେ କେନ୍ତା ୟୁଟିଲାଇଜ କରୁଛାଁ, ସେଟାକେ ମିସୟୁଜ ନାଇଁ କରିକିନା ଆମେ ସେ ଜିନିଷ କେ କେନ୍ତା ମାନେ ଭଲ ଭାବେ ୟୁଟିଲାଇଜ କରିକିନା ସେଠି ଆମେ ଆମର ଯେନ୍ ଅଞ୍ଚଳର ଯାହା ବି କଳା ସଂସ୍କୃତି ଅଛି, ପରମ୍ପରା ଅଛି, କେନ୍ସି ବି ଆମର ତିହାର ବାହାର ଅଛି, ସେଟାକେ ପ୍ରଚାର ପ୍ରସାର କେନ୍ତା କରୁଛେ, ସେଟା ଆମର ମେନ୍ ମୋଟିଭ ହେବାର କଥା।
ପରମ୍ପରା ଅଛି, ତାକେ ପ୍ରଚାର ପ୍ରସାର କରିବା, ତାର ସାଙ୍ଗେ ଏଥିରେ ପଇସା ବି ରୋଜଗାର କରିପାରମା।
ହଁ।
ସେଟା ବି ହେଇପାରବା। କିନ୍ତୁ ଯେନ୍ ଅଦରକାରୀ ଜିନିଷ ମାନେ ଭାଇରାଲ କରୁଛୁ, ନାଇଁ କର।
ସେ ଜିନିଷଟା ନାଇଁ ହେବାର କଥା।
ସେଟା କହିବାର ଚାହୁଁଛ?
ଆଜ୍ଞା।
ଆପଣମାନେ ଦେଖୁଥିଲେ, କମ ସମୟ ଭିତରେ ରୋଶ୍ନି ବାବୁ ବହୁତ କଥା କହିଲେ। ଆମେ ନିରନ୍ତର ଭାବେ ଏନ୍ତା ଯୁବ ପ୍ରତିଭା ମାନଙ୍କୁ ସୁଯୋଗ ଦେଇ ଆସିଛୁ, ଆଗକେ ବି ଦେମୁ ଓଡ଼ିଆ ଅସ୍ମିତା ତରଫରୁ। ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗଲା ନିଶ୍ଚିତ ଭାବେ ମତାମତ ଦେବେ। ତାର ଆଗରୁ ଆମେ ରୋଶ୍ନି ବାବୁ ଠାରୁ ବିଦାୟ ନେଉଛୁ। ଆଉ ଯଦି ଭଲ ଲାଗଲା ସେୟାର କରିବେ, ଫଲୋ କରିବେ, ସବସ୍କ୍ରାଇବ କରିବେ। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।
ଜୁହାର।